ଆଇପିଏଲ୍ ପୂର୍ବରୁ ସେନା କ୍ୟାମ୍ପରେ ପହଞ୍ଚିଲେ ଧୋନୀ। ଖୋଲା ଜିପ୍ରେ ବୁଲିଲେ କ୍ୟାମ୍ପ ପରିସର। କିନ୍ତୁ ଏୟାରପୋର୍ଟରେ ଘଟିଲା କିଛି ଏପରି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ନିଜର ଖେଳ ବ୍ୟତୀତ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକୁ ନେଇ ମଧ୍ୟ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଧୋନୀଙ୍କଠାରୁ ଯାହା ଆଶା କରାଯାଇଥାଏ, ତାହାଠାରୁ କିଛି ଭିନ୍ନ କରିଥାଏ। ଶୁକ୍ରବାର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍ର ତୃତୀୟ ମ୍ୟାଚ୍ ଚେନ୍ନାଇରେ ଖେଳାଯାଉଥିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ର କିଛି ସମୟ ପୂର୍ବରୁ ସିଏସ୍କେର ଖେଳାଳିମାନେ ଏଠାରେ ଅଭ୍ୟାସ କରୁଥିଲେ। ତେଣୁ ଧୋନୀଙ୍କର ପ୍ରଶଂସକମାନେ ଆଶା କରୁଥିଲେ ଯେ ମ୍ୟାଚ୍ ସମୟରେ ଧୋନୀ ସେଠାରେ ନଜର ଆସିବେ। କିନ୍ତୁ ମ୍ୟାଚ୍ ଦିନ ଧୋନୀ ଚେନ୍ନାଇ ଛାଡ଼ି ଯୋଧପୁରରେ ପହଞ୍ଚିଥିଲେ। ମହେନ୍ଦ୍ର ସିଂ ଧୋନୀ ତାଙ୍କର ଦ୍ୱିତୀୟ ଦାୟିତ୍ୱ ପୂରଣ କରିବାକୁ ଏଠାକୁ ଆସିଥିଲେ। ଜଣେ କ୍ରିକେଟରଙ୍କ ବ୍ୟତୀତ ଧୋନୀ ଜଣେ ସେନା ଅଧିକାରୀ ମଧ୍ୟ ଅଟନ୍ତି। ତାଙ୍କୁ 2011ରେ ଟେରିଟୋରିଆଲ ଆର୍ମି ଦ୍ୱାରା ଲେଫ୍ଟନାଣ୍ଟ କର୍ଣ୍ଣେଲ ମାନ୍ୟତା ପ୍ରଦାନ କରାଯାଇଥିଲା। ଧୋନୀ ଆଇପିଏଲ୍ର ପୂର୍ବରୁ ଯୋଧପୁରର ଆର୍ମି କ୍ୟାମ୍ପରେ ପହଞ୍ଚିଥିଲେ, ଯେଉଁଠାରେ ସେ ସୈନିକମାନଙ୍କ ସହ ସମୟ ବିତାଇଥିଲେ। ତେବେ ଧୋନୀ ଯୋଧପୁରରେ ପହଞ୍ଚିବା ପରେ ତାଙ୍କୁ ନେଇ ଯିବା ଲାଗି ସେଠାରେ କେହି ଉପସ୍ଥିତ ନଥିଲେ। ତେଣୁ ଧୋନୀଙ୍କୁ ଏୟାରପୋର୍ଟରେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଯେତେବେଳେ ସାମ୍ବାଦିକମାନେ ଧୋନୀଙ୍କ ସହିତ କଥା ହେବାକୁ ଲାଗିଲେ, ସେ ସମୟରେ ଲୋକେ ଜାଣିଲେ କି ସେଠାରେ ଧୋନୀ ଉପସ୍ଥିତ ଅଛନ୍ତି। ଏହାପରେ ଲୋକମାନେ ତାଙ୍କ ସହିତ ସେଲ୍ଫି ନେବାକୁ ଭିଡ଼ ଜମାଇଥିଲେ। ପରେ ସେନା ଗାଡ଼ି ପହଞ୍ଚି ତାଙ୍କୁ ସେଠାରୁ ନେଇଯାଇଥିଲା। ସେବେଠାରୁ ଧୋନୀଙ୍କ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଛି ଫଟୋରେ ଧୋନୀଙ୍କୁ ସେନା ୟୁନିଫର୍ମରେ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଏକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଧୋନୀ ଖୋଲା ଜିପ୍ରେ ବସି କ୍ୟାଣ୍ଟକୁ ବୁଲୁଛନ୍ତି।